Guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ସ୍କିନ୍କୁ କିପରି ଭାବରେ ହ୍ୱାଇଟ୍ ଆଉ ଗ୍ଲୋଇଂ କରିବେ ତାର ବହୁତ ସୁନ୍ଦର ଟିପ୍ସଟେ ଦେଇଛି, ଯେଉଁଟାକି ଆଳୁ ସାହାଯ୍ୟରେ। ଆପଣମାନେ ଆଳୁରେ ମାତ୍ର 2-3ଟି ଜିନିଷ ମିଶାଇକି ଲଗାନ୍ତୁ, ଦେଖିବେ ଆପଣଙ୍କର ସ୍କିନ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବା ଆଉ ଉଜ୍ଜଳ କରିବ। ଆଗକୁ ତ ଗଣେଶ ପୂଜା ଆସୁଛି, ନିହାତି ଏଇ ଟିପ୍ସଟିକୁ ଆପଣମାନେ ଆପ୍ଲାଏ କରନ୍ତୁ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିନେବା। ତ ଏଠି ଦେଖନ୍ତୁ, ପ୍ରଥମେ ମୁଁ ନେଇଛି ଆଳୁ। ଆଳୁ ଦେଖନ୍ତୁ, ଏଠି ମିଡ଼ିୟମ୍ ସାଇଜ୍ର ମୁଁ ଆଳୁଟା ନେଇଛି, ବେଶୀ ବି ଛୋଟ ନୁହଁ କି ବେଶୀ ବି ବଡ଼ ନୁହଁ। ଆପଣମାନେ ଆପଣଙ୍କର ଫେସ୍କୁ ଦେଖିକି ଆଳୁ ବ୍ୟବହାର କରିବେ। ତ ଏହି ହିସାବରେ ମୁଁ ଆଳୁକୁ କ'ଣ କରିଛି, ପ୍ରଥମେ ଭଲ ଭାବରେ ସଫା ପାଣିରେ ଧୋଇ ନେଇଛି। ତା ଉପରେ ଯେତେ ସବୁ ଧୂଳି ଲାଗିଥାଏ କି କାଦୁଅ ଲାଗିଥିବ, ତାହା ଭଲ ଭାବରେ ସଫା କରିସାରିଲା ପରେ ତାପରେ ମୁଁ ତାର ଚୋପାକୁ ସବୁ କାଢ଼ି ନେଇଛି। ତ ସାଙ୍ଗମାନେ, ଏଇ ପ୍ରୋସେସଟା ଟିକେ ଆପଣମାନେ ଜଲ୍ଦି ଜଲ୍ଦି କରିବେ, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ପରିବା ଭିତରେ ଆଳୁ ଯଦି କାଟିକି ଶୀଘ୍ର ପାଣିରେ ନ ପକାଯାଏ, ଆଳୁଟା କଳା ପଡ଼ିଯାଏ। ତ ସେଥିପାଇଁ ଏଇ ପ୍ରୋସେସଟା ଟିକେ ହାତ ଫାଷ୍ଟ କରିକି ଆପଣମାନେ କରିବେ। ତ ଆଳୁରୁ ଚୋପା କାଢ଼ି ସାରିଲା ପରେ ଆପଣମାନେ ଏଠି କ'ଣ କରିବେ, ଆଳୁକୁ ଭଲ ଭାବରେ କୋରି ନେବେ, ଯେଉଁଟାକି ଆଳୁର ଜୁସ୍ ବାହାର କରିବାକୁ ଆପଣଙ୍କୁ ଦରକାର ପଡ଼ିବ। ଯଦି ଆପଣମାନେ ଚାହିଁବେ, ୟାକୁ ଛୋଟ ଛୋଟ ପିସ୍ କରିକି ଗ୍ରାଇଣ୍ଡିଙ୍ଗରେ ଆପଣମାନେ ଜାର୍ରେ, ଗ୍ରାଇଣ୍ଡିଙ୍ଗ ଜାର୍ରେ ପେଷ୍ଟ ବନେଇ ପାରିବେ, କିନ୍ତୁ ସେ ପ୍ରୋସେସଟା ଟିକେ ଲଙ୍ଗ ହେବ, ଯାହାଫଳରେ ଆଳୁର ରସଟା ଯେଉଁ ଆମେ ବାହାର କରିବା ସେଠି କଳା ପଡ଼ିଯିବାର ବହୁତ ଚାନ୍ସ ଅଛି। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଏମିତି ଆଳୁକୁ କୋରି ନେବେ। କୋରି ସାରିଲା ପରେ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣମାନେ ଏଥିରୁ ହାତରେ ଚିପୁଡ଼ିକି କିମ୍ବା କପଡ଼ା ସାହାଯ୍ୟରେ ଚିପୁଡ଼ିକି ଆପଣମାନେ ଜୁସ୍ ବାହାର କରିପାରିବେ। ସବୁଠୁ ଇଜି, ବହୁତ ସହଜ ଯେଉଁଟା ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏମିତି କୋରି ସାରିଲା ପରେ ଆପଣମାନେ ତାକୁ ଗୋଟେ ଜାଗାକୁ କରିନେବେ। ମାନେ ଦେଖନ୍ତୁ, ଏଠି ଗୋଟେ ଜାଗାକୁ ମୁଁ କରିନେଲି, ଗୋଟେ ଛୋଟ ଗିନାଟେ ଆଣିଲି ଆଉ ତା ଉପରେ ଷ୍ଟ୍ରେନର ଦେଲି। ଚାହା ଛଣା ଆପଣମାନେ ଦେଇଦେବେ କିମ୍ବା କିଛି କପଡ଼ା ଉପରେ ଦେଇଦେଇକି ତା ଉପରେ ଆପଣମାନେ ଏମିତି ହାତରେ ମୁଠା କରିକି ଚିପୁଡ଼ି ନେବେ, ଯାହାଫଳରେ କ'ଣ ହେବ କି ତାର ଜୁସ୍ଟା ବାହାରିକି ରହିଯିବ ଆଉ ଯେତେ ସବୁ ଖଦଡ଼ା ଯେଉଁ ଆଳୁ ଗୁଡ଼ାକ ଆପଣମାନଙ୍କର ଏକ୍ସଟ୍ରା ବାହାରିକି ପଳେଇ ଆସିବ। ଏଇଟା ବହୁତ ଇଜି ଆଉ ବହୁତ ସାଙ୍ଗେ ସାଙ୍ଗେ ଏଇ ଜିନିଷଟା ଆପଣମାନେ ବେଶୀ ଫାଷ୍ଟ ବନେଇ ପାରିବେ। ତ ବହୁତ ଶୀଘ୍ର ଆପଣମାନେ ଏଇଟା କରିପାରିବେ। ତ ସେଥିପାଇଁ ଏଇ ଯେଉଁ ଆଳୁକୁ ଆପଣମାନେ ରଖିଲେ, ତାକୁ ପାଣିରେ ପକେଇକି ରଖିବେ। ୟାକୁ ପରେ ଆପଣମାନେ ରୋଷେଇ କରିପାରିବେ, ଯେକୌଣସି ଭଜା ହେଉ, ଯେକୌଣସି ଜାଗାରେ ଆପଣମାନେ ୟାକୁ ବ୍ୟବହାର କରିପାରିବେ। ତ ଏଠି ଦେଖନ୍ତୁ, ଆଳୁ ରସ ଏଠି ଆମର ବାହାରିଗଲା। ଏଇଠି ପାଖାପାଖି ଆପଣମାନେ ଦେଖିବେ, ଏଇ ଯେଉଁ ଚାମଚରେ 2 ଚାମଚ ଆଳୁ ରସ ମୁଁ ବାହାର କରିଛି। ଯଦି ଆପଣମାନେ ମେଜରମେଣ୍ଟ ହିସାବରେ ଚାହିଁବେ, ତ ଦେଖନ୍ତୁ, ଗୋଟେ ଚାମଚ ଆଉ ଗୋଟେ ଚାମଚ, 2 ଚାମଚ ପାଖାପାଖି ଏଥିରେ ଆଳୁ ରସ ରହିଗଲା। ଆଳୁ ରସ ଆପଣଙ୍କ ସ୍କିନ୍ର କଳାପଣକୁ ଦୂରେଇବାରେ ସାହାଯ୍ୟ କରିବ। ତ ତାପରେ ଦେଖନ୍ତୁ, ମୁଁ କିଛି ହଳଦୀ ନେଇଛି ଆଉ କିଛି ବେସନ ନେଇଛି। ତ ଏଠି ଦେଖନ୍ତୁ, ଆପଣମାନେ କେତେ ପରିମାଣରେ ସବୁ ଜିନିଷ ଆଡ଼୍ କରିବେ। ତ ଦେଖନ୍ତୁ, ଏଠି ଗୋଟେ ପିଞ୍ଚ ପାଖାପାଖି ମୁଁ ହଳଦୀ ପକେଇଛି। ତାପରେ ଟିକେ ଭଲ ଭାବରେ ମିଶାଇ ଦେଲି। ତାପରେ ଆପଣମାନେ ଦେଖନ୍ତୁ, ଗୋଟେ ସେଇ ଚାମଚରେ ମୁଁ ଗୋଟେ ଚାମଚ ଦେଇଛି ବେସନ। ଗୋଟେ ପିଞ୍ଚ ହଳଦୀ ଚାମଚ ଦେଲା ପରେ ଆପଣମାନେ ଦେଖନ୍ତୁ, ଗୋଟେ ଚାମଚ ବେସନ ଦେଲି ଆଉ ତାକୁ ଭଲ ଭାବରେ ଗୋଳେଇ ନେଲି। ତ ସାଙ୍ଗମାନେ, ଆଗକୁ ଗଣେଶ ପୂଜା ଆସୁଛି, ତ ଆପଣମାନେ ଗଣେଶ ପୂଜାକୁ ସମସ୍ତେ ତ ବହୁତ ଭଲ ମେକଅପ୍ ନେବା ପାଇଁ ଚାହିଁବେ। ତ ନିହାତି ଏଇ ଫେସ୍ ପ୍ୟାକ୍କୁ ଆପଣମାନେ ଆପ୍ଲାଏ କରନ୍ତୁ ଆଉ ଗଣେଶ ପୂଜାରେ ଦେଖିବେ ଆପଣମାନେ ମେକଅପ୍ ନେଲେ ବହୁତ ସୁନ୍ଦର ଦେଖାଯିବ। ନିହାତି ଗଣେଶ ପୂଜା ପୂର୍ବ ଦିନ ଆପଣମାନେ ଏହାକୁ ବ୍ୟବହାର କରନ୍ତୁ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଏମିତି ମୁଁ ଗୋଳେଇ ନେଲି, ଯେମିତି କିଛି ବି ଲମ୍ସ ରହିବନି ଆମର ବେସନରେ। ଭଲ ଭାବରେ ଗୋଳି ସାରିଲା ପରେ ମୁଁ ଏଠି ଦେଲି ମହୁ। ମହୁ ଦେଖନ୍ତୁ, ବହୁତ ନ୍ୟାଚୁରାଲ, ପୁରା ପ୍ରାକୃତିକ, ଯେଉଁଟାକି ଆମ ଫେସ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ। ମହୁ ଏଇଠି ମୁଁ ହାଲକା ପୁରା ଅଧା ଚାମଚରୁ ଟିକେ କମ୍ ପକେଇଲି। ଦେଖିପାରୁଥିବେ, ପୁରା ପାଖାପାଖି ଅଧା ଚାମଚ ଧର ଆପଣମାନେ ଏଥିରେ ମହୁ ଆଡ଼୍ କରିବେ। ମହୁ ଦେଇସାରିଲା ପରେ ୟାକୁ ଭଲ ଭାବରେ ଆପଣମାନେ ଗୋଳେଇ ନେବେ। ୟାକୁ ଗୋଳେଇବେ ଆଉ ଭଲ ଭାବରେ ମହୁ ଆଉ ଆମର ପେଷ୍ଟ ସହିତ ଭଲ ଭାବରେ ମିଶିଗଲା ପରେ ୟାକୁ ଆପ୍ଲାଏ କରିବେ। ତ ସାଙ୍ଗମାନେ, ଆପଣମାନେ କେଉଁ ଏରିଆରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାଇଲେ ଜାଣିଲେ ଖୁସି ଲାଗିବ। ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ମୋଟିଭେସନ୍ ମିଳିପାରିବ। ଯଦି ଆଜିର ଭିଡ଼ିଓକୁ ଏପର୍ଯ୍ୟନ୍ତ ଆପଣମାନେ ଦେଖିଲେନି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜମା ବି ସ୍କିପ୍ ନ କରିକି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏଠି ବନିକି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ମୁଁ ଆପ୍ଲାଏ କରିବି। ମୋ ଫେସ୍ରେ ମୁଁ କିଛି ବି ଲଗେଇନି, ପୁରାପୁରି ସିମ୍ପଲ୍, ପୁରା ଭଲସେ ଫେସ୍କୁ ୱାଶ୍ କରିଦେଇଛି। ଫେସ୍ ୱାଶ୍ ହେଉ କିମ୍ବା କଞ୍ଚା କ୍ଷୀରରେ ଆପଣଙ୍କ ଫେସ୍କୁ ଭଲ ଭାବରେ କ୍ଲିନ୍ କରିନେବେ। ତାପରେ ମୁଁ ଫେସ୍କୁ ଭଲ ଭାବରେ ମାନେ ପୋଛି ନେଇଛି, ପାଣି ସବୁ ବାହାର କରିଦେଇଛି। ପୋଛିକି ଡ୍ରାଏ କରିସାରିଲା ପରେ ଆପଣମାନେ ଏଇ ଫେସ୍ ପ୍ୟାକ୍କୁ ଲଗେଇବେ। ଦେଖନ୍ତୁ, ଆପଣମାନେ ଫେସ୍ରେ ଲଗେଇଲା ବେଳେ ହାଲକା ହାଲକା ମୁମେଣ୍ଟରେ ମସାଜ କରି କରି ଲଗେଇବେ, ବେଶୀ ବି ରଗଡ଼ିବେନି, ହାଲକା ସ୍ମୁଥଲି ମସାଜ କରି କରି ଆପଣମାନେ ୟାକୁ ଲଗେଇବେ ଫେସ୍ରେ। ଏଇ ସବୁ ଜିନିଷ ଆମେ ଯେଉଁ ମିଶେଇଲେ, ଆଳୁ ରସ, ତା ସହିତ ବେସନ, ହଳଦୀ, ମହୁ, ଏସବୁ ବହୁତ ନ୍ୟାଚୁରାଲ, ବହୁତ ପ୍ରାକୃତିକ ଜିନିଷ। ଆପଣମାନଙ୍କ ଫେସ୍କୁ କିଛି ବି ଇଫେକ୍ଟ ପଡ଼ିବନି, ଫେସ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ। କିନ୍ତୁ ୟାକୁ ଆପଣମାନେ ଲଗେଇବାର ଅଛି ଆଉ ଲଗେଇକି ଯେମିତି ଯେଉଁ ପ୍ରୋସେସ୍ରେ ମୁଁ କହୁଛି, ସେଇ ପ୍ରୋସେସ୍ରେ ଠିକ୍ ପରିମାଣରେ ସବୁ ଜିନିଷ ଦେଇକି ବନାନ୍ତୁ ଆଉ ଲଗାନ୍ତୁ। ଦେଖିବେ ଆପଣମାନଙ୍କୁ ପାର୍ଲର ବି ଯିବାକୁ ପଡ଼ିବନି, କାରଣ ଏମିତି ସମସ୍ତେ ଜାଣିଛନ୍ତି ପାର୍ଲର ଗଲେ ବହୁତ ଦାମ ହେଇଥାଏ, ଫେସିଆଲ୍ କରିବା ପାଇଁ ହେଉ କିମ୍ବା ଯେକୌଣସି ଜିନିଷଟା କଲେ ବହୁତ ପଇସା ହେଇଥାଏ। ତାପରେ ଟାଇମ୍ ବି ଦେଇ ଯିବାକୁ ପଡ଼ିଥାଏ। ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ ସମୟ ବି ଅଭାବ। କିନ୍ତୁ ଆପଣମାନେ ଯଦି ଏଇ ଫେସ୍ ପ୍ୟାକ୍କୁ ଘରେ ବନେଇବେ, ନ୍ୟାଚୁରାଲ୍ ୱେରେ ଆପଣମାନେ ନିଜେ ବନେଇବେ, ନିଜେ ଲଗେଇବେ, ବହୁତ ଟାଇମ୍ ସେଭ୍ ହେବା ସହିତ ବହୁତ ପଇସା ବି ଆପଣମାନଙ୍କର ସେଭିଂ ହେଇପାରିବ। ତ ତାପରେ ବି ଆଗକୁ ଗଣେଶ ପୂଜା ଆସୁଛି, ତ ନିହାତି ଭାବରେ ଏଇ ଟିପ୍ସଟିକୁ ଆପଣମାନେ ଆପ୍ଲାଏ କରନ୍ତୁ। ଥରେ ଆପ୍ଲାଏ କରନ୍ତୁ, ତାପରେ ଆପଣମାନେ କିପରି ରହିଲା ରେଜଲ୍ଟ।
ମୋତେ ନିହାତି ଆସିକି କମେଣ୍ଟ କରିବେ। ତ ସାଙ୍ଗମାନେ, ଯଦି ଆପଣମାନେ ଚାହୁଁଛନ୍ତି ବିନା କିଛି କେମିକାଲ ନ ଲଗେଇକି ପ୍ରାକୃତିକ ଜିନିଷରେ, ନ୍ୟାଚୁରାଲ ଜିନିଷରେ ଆପଣଙ୍କ ଫେସ୍କୁ ଗ୍ଲୋ କରିବା ପାଇଁ, ହ୍ୱାଇଟିଂ କରିବା ପାଇଁ, ତାହେଲେ ଆଜିର ଏଇ ଟିପ୍ସଟିକୁ ଆପଣମାନେ ନିହାତି ଆପ୍ଲାଏ କରନ୍ତୁ। କାରଣ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଥରେ ୟାକୁ ବ୍ୟବହାର କରନ୍ତୁ, ୟାର ରେଜଲ୍ଟ ବହୁତ ଭଲ ଭାବରେ ରହିବ। 100% ସିଓର କି ଆପଣମାନଙ୍କର ସ୍କିନ୍ ଭଲ ଭାବରେ ହ୍ୱାଇଟ୍ ହେବ, ଗ୍ଲୋ ବି ମଧ୍ୟ କରିବ। ଆଉ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ଫେସ୍ ଆଉ ବେକରେ ଦୁଇଟା ଯାକ ଲଗେଇଦେଲି, କାରଣ ମୁହଁରେ ଲଗେଇବା ସହିତ ବେକରେ ଆପଣମାନେ ନିହାତି ଲଗେଇବେ। ତ ଏଠି ଲଗେଇକି ମୁଁ ଶୁଖିବା ପାଇଁ ଛାଡ଼ିଦେଲି। ଶୁଖିବା ପରେ ଆପଣମାନେ ଯେମିତିକି 10 ମିନିଟ୍ ପାଖାପାଖି ଆପଣମାନେ ଏମିତି ରଖିବେ। ଦେଖନ୍ତୁ, ଏଠି 10 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି, ହାଲକା ଶୁଖିଗଲାନି ଆଉ ମହୁ ଯେହେତୁ ପଡ଼ିଛି, ମୁଁ ମାନେ ଟିକେ ଅଠା ଅଠା ଟାଇପ୍ର ଲାଗିଲାନି। ତ ତାପରେ ଯେଉଁ ଗୋଟେ ଚାମଚ ନେବେ, ଚାମଚ ସାହାଯ୍ୟରେ ଆପଣମାନେ ଏମିତି ଫେସ୍ରେ ସବୁ କୋରିକି ବାହାର କରିନେବେ। କାରଣ ଏମିତି କରିବା ଦ୍ୱାରା ଆପଣଙ୍କର ବ୍ଲଡ଼ ସାର୍କୁଲେସନ୍ ଭଲ ଭାବରେ ଫେସ୍ରେ ହେବ। ତା ସହିତ ବେଶୀ ବି ରଗଡ଼ିକି ଆପଣମାନେ କାଢ଼ିବେନି, ହାଲକା ହାଲକା କାଢ଼ିବେ। ତା ସହିତ ଆପଣମାନେ ଦେଖନ୍ତୁ, ଯେତେବେଳେ ଫେସ୍କୁ କ୍ଲିନ୍ କରିବେ, ବହୁତ କମ୍ ପାଣି ଆପଣମାନଙ୍କର ଖର୍ଚ୍ଚ ହେବ। କାରଣ ଏଥର ଆପଣମାନେ ସମସ୍ତେ ଜାଣିଛନ୍ତି, ଆପଣମାନେ ସମସ୍ତେ ବି ମାନେ ଜଳ ହିଁ ସମ୍ପଦ। ତ ନିହାତି ଆପଣମାନେ ୱାଟରକୁ ସେଭ୍ କରିବା ଦରକାର। ଜଳ ଆପଣମାନେ ପାଣିକୁ ସେଭିଂ କିଛି କରିବା ନିହାତି ଦରକାର। କୌଣସି ଜାଗାରେ ବି ଦେଖନ୍ତୁ, କିଛି କିଛି ଜାଗାରେ ପାଣିର ବହୁତ ଅଭାବ, ପିଇବା ପାଇଁ ପାଣି ବି ମାନେ ମିଳିବା ବହୁତ କଷ୍ଟକର ହେଉଛି। ତ ସେଥିପାଇଁ ନିହାତି ଆପଣମାନେ ଯେଉଁ ଜାଗାରେ ପାଣି ଅଛି, ସେଠି ବେଶୀ ଅନ୍ନେସେସରି ଆପଣମାନେ ଅଧିକା ଖର୍ଚ୍ଚ କରନ୍ତୁନି। ଯେତିକି ସମ୍ଭବ ପାଣି ବହୁତ କମ୍ ଖର୍ଚ୍ଚ କରନ୍ତୁ। ତ ଦେଖନ୍ତୁ, ଏଠି ଫେସ୍ରେ ଏମିତି ପ୍ରଥମେ ଚାମଚ ସାହାଯ୍ୟରେ ଭଲ ଭାବରେ ଫେସ୍କୁ କ୍ଲିନ୍ କରିନେବେ। ତା ଫଳରେ ଦୁଇଟା ଆପଣମାନଙ୍କର ହେବ ବେନିଫିଟ୍। ଏମିତିରେ କି ଏକରେ ଆପଣମାନଙ୍କୁ କଷ୍ଟ କରିବାକୁ ପଡ଼ିବନି, ଦୁଇରେ ପାଣି ବହୁତ କମ୍ ଖର୍ଚ୍ଚ ହେବ। ତାପରେ ଆପଣମାନଙ୍କର ସ୍କିନ୍ର ବ୍ଲଡ଼ ସାର୍କୁଲେସନ୍ ବି ଭଲ ଭାବରେ ହେବ, ଯାହାଫଳରେ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ଭାବରେ ଗ୍ଲୋ କରିବ, ହ୍ୱାଇଟିଂ କରିବ, ତା ସହିତ ବହୁତ ଭଲ ଭାବରେ ଗ୍ଲେଜ୍ ବି ମଧ୍ୟ କରିବ। ତାପରେ ଆପଣମାନେ ଦେଖନ୍ତୁ, ମୁଁ ଯେତେ ସବୁ ଜିନିଷ ବନେଇଲି ଫେସ୍ ପ୍ୟାକ୍କୁ ନେଇକି, ଯେମିତି ଆମର ହେଲା ଏକରେ ଆଳୁ। ଆଳୁ ତ ଘରେ ପ୍ରାୟ ସମସ୍ତଙ୍କର ଥିବ। ଆଳୁ, ଆମର ହଳଦୀ, ମହୁ, ବେସନ, ଏସବୁ କମନ୍ ଜିନିଷ, ଯେମିତିକି ସମସ୍ତଙ୍କ ଘରେ ଆପଣମାନେ ପାଇପାରିବେ। ତ ନିହାତି ଫେସ୍ ପ୍ୟାକ୍କୁ ଆପଣମାନେ ବନାନ୍ତୁ। ତ ଦେଖନ୍ତୁ, ଏଠି କୋରିକି ସବୁ ମୋ ହାତରେ ମାନେ ରଖିନେଲି। ତାପରେ କରିସାରିଲା ପରେ ହାଲକା ହାଲକା ମସାଜ କରିକି ଆପଣମାନେ ଯଦି ଅଧିକା ଆଉ ଥିବ, ତାକୁ ବାହାର କରିନେବେ। ତାପରେ ଆପଣମାନେ ସଫା ପାଣିରେ, ଥଣ୍ଡା ପାଣିରେ ଆପଣଙ୍କ ଫେସ୍କୁ କ୍ଲିନ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଫେସ୍ରେ ଆପଣମାନେ ଏମିତି ଟାଇପ୍ର ମୁଁ କରୁଛି ମସାଜ। ମସାଜ ଟିକେ ହାଲକା କରିନେବେ। ମସାଜ କରିସାରିଲା ପରେ ମୁଁ ୟାକୁ ସଫା ପାଣିରେ, ଥଣ୍ଡା ପାଣିରେ କ୍ଲିନ୍ କରିନେଲି, ଥଣ୍ଡା କିମ୍ବା ନର୍ମାଲ୍ ପାଣି। ତ ଏଠି ଦେଖନ୍ତୁ, ମୁଁ କ୍ଲିନ୍ କରିକି ନେଇ ଆସିଲି। ବହୁତ ସ୍ମୁଥ୍ ଲାଗିବ ଆଉ ବହୁତ କ୍ଲିନ୍ ଲାଗିବ ଆପଣଙ୍କ ଫେସ୍। ଆପଣମାନେ ଥରେ ବ୍ୟବହାର କରନ୍ତୁ, ତାପରେ ଜାଣିପାରିବେ। ଏଠି ମୁଁ କହିଲେ ତ ଆପଣମାନେ କିଛି ଜାଣିପାରିବେନି, ଦେଖିବେ ଯାହା, କିନ୍ତୁ ଆପଣମାନେ ଥରେ ବନେଇଲେ ଆପଣମାନେ ନିଜେ ଫିଲ୍ କରିପାରିବେ। ତ ନିହାତି ବନାନ୍ତୁ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ଟାୱାଲରେ ଫେସ୍କୁ ମାନେ ବେଶୀ ରଗଡ଼ିବେନି, ହାଲକା ହାଲକା ପୋଛି ନେବେ। ପୋଛି ସାରିଲା ପରେ ଏଠି ଆପଣମାନଙ୍କୁ ଆଉ ଗୋଟେ ମେନ୍ ମାନେ ଷ୍ଟେପ୍ କରିବାକୁ ନିହାତି ପଡ଼ିବ। କାରଣ ଯେଉଁଟାକି ଆପଣମାନେ ଯେତେବେଳେ କିଛି ବି ଫେସ୍ ୱାଶ୍ ଲଗା, ଏ ଯେଉଁ ସରି, ଫେସ୍ ପ୍ୟାକ୍ ଲଗାଉଛନ୍ତି, ଫେସ୍ ପ୍ୟାକ୍ ଲଗାଇ ସାରିଲା ପରେ, ଆପଣମାନେ କ୍ଲିନ୍ କରିସାରିଲା ପରେ ଆପଣଙ୍କ ଫେସ୍ରେ କେବେ ବି ମଇଶ୍ଚରାଇଜର୍ କ୍ରିମ୍ ଲଗାଇବା ଭୁଲିବେନି। କାରଣ ଯଦି ଆପଣଙ୍କ ପାଖରେ ମଇଶ୍ଚରାଇଜର୍ କ୍ରିମ୍ ନାହିଁ, କିଛି କଥା ନାହିଁ, ତା ଜାଗାରେ ଆପଣମାନେ ଆଲୋଭେରା ଜେଲ୍ କିମ୍ବା ଆପଣମାନେ ଗୋଲାପ ଜଳ ଆପଣମାନେ ନିହାତି ଲଗାଇବେ। ଆଉ ମୁଁ ଯେଉଁ ଏବେ ମଇଶ୍ଚରାଇଜର୍ କ୍ରିମ୍ଟା ଲଗାଉଛି, ଏଇଟା ହୋମ୍ ରେମେଡ଼ି, ମାନେ ଯେଉଁଟାକି ମୁଁ ଘରେ ନିଜେ ବନେଇଛି। ଏଇ ମଇଶ୍ଚରାଇଜର୍ କ୍ରିମ୍ଟା ମୁଁ ଏବେ ଆପ୍ଲାଏ କଲି। ତ ଆପଣଙ୍କ ପାଖରେ ଯଦି ମଇଶ୍ଚରାଇଜର୍ କ୍ରିମ୍ ଥିବ, କିଛି ଲଗାଇବେ। ଆଇଦର ଆପଣମାନେ ଏଠି ଯେମିତିକି ଆମର ରହିଲା ଆଲୋଭେରା ଜେଲ୍ ଆଉ ଗୋଲାପ ଜଳ, ଏ ଦୁଇଟାର ଯେଉଁଟା ହେଲେ ଥିବ, ଆପଣମାନେ ୟାକୁ ଆପ୍ଲାଏ କରିବେ, ଯାହାଫଳରେ କି ଆପଣଙ୍କ ସ୍କିନ୍କି ସପୋର୍ଟ ମିଳିବ ଆଉ ବେଶୀ ଆପଣଙ୍କ ସ୍କିନ୍କୁ ଯେମିତି ଡଷ୍ଟ ହଉ, କୌଣସି ଜିନିଷ ହେବନି। ତା ସହିତ ଆପଣଙ୍କ ସ୍କିନ୍ ବହୁତ ଭଲ ଭାବରେ ସ୍ମୁଥ୍ ରହିବ। ତ ସାଙ୍ଗମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ।